ଇଂଲିଶ ଶିଖିବାର ଇଚ୍ଛା କାହାର ନାହିଁ? ସମସ୍ତେ ଇଚ୍ଛା କରନ୍ତି ଇଂଲିଶରେ ଟିକେ କଥା ହେବା ପାଇଁ କିମ୍ବା କିଏ କ'ଣ ତାଙ୍କୁ ଇଂଲିଶରେ କହୁଛନ୍ତି ତାକୁ ବୁଝିପାରିବା ପାଇଁ। ବୁଝିପାରିଲେ ବହୁତ ଭଲ ଲାଗେ ଆଣ୍ଡ ରିପ୍ଲାଏ ଦେଇପାରିଲେ ଆହୁରି ସୁନ୍ଦର ଲାଗେ। ବଟ୍ ମନ ଭିତରେ ଦୁଃଖ ସେତେବେଳେ ଆସେ ଯେତେବେଳେ ଆମେ ଇଂଲିଶରେ କହିପାରନ୍ତିନି କିମ୍ବା ଆମକୁ ଯିଏ ଯାହା କହୁଛନ୍ତି ଆମେ ବୁଝିପାରନ୍ତିନି। ତ ଫ୍ରେଣ୍ଡସ୍, ଆମେ ମଧ୍ୟ ଇଂଲିଶ କହିପାରିବା ଆଣ୍ଡ ଇଂଲିଶ ବୁଝିପାରିବା। ସେଥିଲାଗି ଆମକୁ ଟିକେ ଅଭ୍ୟାସର ଆବଶ୍ୟକତା ଅଛି। ତ ପ୍ରତ୍ୟେକ ଦିନ ଯଦି ଆମେ ଇଂଲିଶ ଶିଖିବା ପାଇଁ ଚେଷ୍ଟା କରିବା ଆଣ୍ଡ କିଛି ସମୟ ସେଥିପାଇଁ ବାହାର କରିବା, ତାହେଲେ ଆମେ ନିଶ୍ଚୟ ଶିଖିପାରିବା। Hi friends, once again welcome back to our channel. My name is Lopamudra and you are watching Odia English Connection. ତ ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସାରା ଇଂଲିଶ ସେଣ୍ଟେନ୍ସେସ୍, ଯାହା ଥ୍ରୁରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଆମର ଯାହା ଡେଲି ଆମେ କନଭରସେସନ କରୁଛନ୍ତି ଓଡ଼ିଆରେ, ସେଇ ସବୁ ଜିନିଷକୁ ଆମେ ଇଂଲିଶରେ କେମିତି କନଭରସେସନ କରିପାରିବା, ଇଂଲିଶରେ କେମିତି କଥା ହେଇପାରିବା, ତାରି ଉପରେ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆସିଛି। କେବଳ ଏହି ଭିଡ଼ିଓ ନୁହେଁ, ୟା ପୂର୍ବରୁ ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ରହିଛି, ଯେଉଁ ମାଧ୍ୟମରେ ଆପଣ ବହୁତ ସୁନ୍ଦର ଭାବରେ ଇଂଲିଶ ଶିଖିପାରିବେ। ତ ଆସନ୍ତୁ, ଆଉ ଡେରି ନକରି ଆମର ଆଜିର ଏଇ ଅଭ୍ୟାସକୁ ଷ୍ଟାର୍ଟ ଆରମ୍ଭ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ସେଣ୍ଟେନ୍ସ ଗୁଡ଼ିକୁ ମୁଁ ଦୁଇଥର କହିବି। ପ୍ରଥମ ଥର ଆପଣ ମୁଁ କ'ଣ କହୁଛି ଶୁଣିବେ ଆଣ୍ଡ ନେକ୍ସଟ ଟାଇମ୍ ଆପଣ ମୋ ସହିତ ପ୍ରାକ୍ଟିସ କରିବେ। ତ ତାହେଲେ ଦୁଇଥର ହେଲେ ଭଲ ଭାବେ ଆପଣମାନେ ବୁଝିପାରିବେ ଏବଂ ଆପଣ ତାକୁ ମନେ ରଖିପାରିବେ। ତ ଆସନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର ଆଜିର ପ୍ରାକ୍ଟିସ। ମୋତେ ସାହାଯ୍ୟ କର। Help me. Help me. ତୁମ ଜୋତା ପିନ୍ଧି ନିଅ। Wear your shoes. Wear your shoes. ତୁମ ଜୋତା ଓହ୍ଲାଇ ନିଅ। Take off your shoes. Take off your shoes. ତୁମ ଖାଇବା ଖାଅ। Eat your food. Eat your food. କିଛି ପାଣି ପିଅ। Drink some water. Drink some water. ବହି ଉଠେଇ ଦିଅ। Pick the book. Pick the book. ବହି ତଳେ ରଖିଦିଅ। Put down the book. Put down the book. ମୋ ହାତ ଧର। Hold my hand. Hold my hand. ତୁମର ନାମ ଲେଖ। Write your name. Write your name. ତୁମ ନାମ ପଢ଼। Read your name. Read your name. Suppose କେଉଁଠି ଗୋଟେ ଜାଗାରେ ଆପଣଙ୍କ ନାଁ ଲେଖା ହେଇଛି, ସେଠି ପଢ଼ିବା ପାଇଁ ଆପଣଙ୍କୁ କୁହାଯାଉଛି। ତୁମ ନାମ କୁହ। Say your name. Say your name. ବୋର୍ଡକୁ ଦେଖ। Look at the board. Look at the board. ଏହାକୁ ପଢ଼। Read this. Read this. ମୋତେ କଲ୍ କର। Call me. Call me. ତୁମ ମୁହଁ ଧୋଇ ନିଅ। Wash your face. Wash your face. ଏଠାରେ ରୁହ। Stay here. Stay here. Or ଆମେ ଏଠାରେ କହିପାରିବା, Wait here. Wait here. ଶୀଘ୍ର ଆସ। Come fast. Come fast. ଧ୍ୟାନ ଦେଇ ଶୁଣ। Listen carefully. Listen carefully. ଜୋରସେ କୁହ। Speak loudly. Speak loudly. ପ୍ରଶ୍ନର ଉତ୍ତର ଦିଅ। Answer the question. Answer the question. ପ୍ରଶ୍ନ ପଚାର। Ask the question. Ask the question. ପୁଣି ଥରେ ଚେଷ୍ଟା କର। Try again. Try again. ଶାନ୍ତ ରୁହ। Be quiet. Be quiet.
ତୁମର ଗୃହପାଠ କର। Do the homework. Do the homework. ବାହାରକୁ ଦେଖ। Look outside. Look outside. ମୋତେ କ୍ଷମା କର। Forgive me. Forgive me. ଲମ୍ବା ନିଶ୍ୱାସ ନିଅ। Take a deep breath. Take a deep breath. ମୋ ପଛରେ ଦୋହରାଅ। Repeat after me. Repeat after me. ସମୟରେ ଆସ। Come on time. Come on time. ଚିଲ୍ଲାଅ ନାହିଁ। Don't shout. Don't shout. ତାକୁ ଛୁଅଁ ନାହିଁ। Don't touch that. Don't touch that. ଦୌଡ଼ ନାହିଁ। Don't run. Don't run. କାନ୍ଦ ନାହିଁ। Don't cry. Don't cry. ବାହାରକୁ ଯାଅ ନାହିଁ। Don't go outside. Don't go outside. କିଛି କୁହ ନାହିଁ। Don't speak. Don't speak. ସମୟ ବର୍ବାଦ କର ନାହିଁ। Don't waste time. Don't waste time. ତୁମ ଦାନ୍ତ ଘଷ। Brush your teeth. Brush your teeth. ଦୁଆର ଖୋଲ। Open the door. Open the door. ଦୁଆର ବନ୍ଦ କର। Close the door. Close the door. ତୁମ ହାତ ଭଲ ଭାବେ ଧୋଇନିଅ। Wash your hands properly. Wash your hands properly. ତାଜା ଫଳ ଏବଂ ପନିପରିବା ଖାଅ। Eat fresh fruits and vegetables. Eat fresh fruits and vegetables. ଓଦା ହାତରେ ସୁଇଚକୁ ହାତ ଲଗାଅନି। Don't touch the switch with wet hands. Don't touch the switch with wet hands. ତୁମ ବହି ଥାକରେ ରଖ। Keep your books on the shelf. Keep your book on the shelf. ପରିବା ଧୋଇକି କାଟ। Wash and chop the vegetables. Wash and chop the vegetables. ତୁମ କେଶ ଭଲ ଭାବେ କୁଣ୍ଡାଅ। Comb your hair properly. Comb your hair properly. କିଛି ସମୟ ଆରାମ କର। Take some rest for a while. Take some rest for a while. ତୁମର ଗୃହପାଠ ପୂରା କର। Finish your homework. Finish your homework. ସକାଳେ ଶୀଘ୍ର ଉଠିଯାଅ। Wake up early in the morning. Wake up early in the morning. ସଠିକ୍ ମୁଦ୍ରାରେ ବସ। Sit in the correct posture. Sit in the correct posture. ଠିକ୍ ସମୟରେ ସ୍କୁଲକୁ ଯାଅ। Go to school on time. Go to school on time. ତ ଫ୍ରେଣ୍ଡସ୍, ଆଜିର ପ୍ରାକ୍ଟିସ୍ ତ ସରିଯାଇଛି। That's for today. We will see in our next video, but ଆପଣମାନେ ଚ୍ୟାନେଲଟିକୁ ଛାଡ଼ିକି ଯିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ମନେ ହୁଏ, ଦେନ୍ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଆପଣଙ୍କର ଏହି ଗୋଟେ ଗୋଟେ ଲାଇକ୍ ଆଣ୍ଡ ସେୟାର ମୋତେ ମୋଟିଭେଟ୍ କରିବ ଆଗକୁ ବହୁତ ସାରା ଭିଡ଼ିଓ ବନାଇବା ପାଇଁ। ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମର ଆଗାମୀ ସବୁଯାକ ନ୍ୟୁ ଭିଡ଼ିଓର ଅପଡେଟ୍ ଫାଷ୍ଟ ପାଇବା ପାଇଁ। ସୋ ଆପଣ ପ୍ରାକ୍ଟିସ୍ ଜାରି ରଖନ୍ତୁ ଆଣ୍ଡ ଇଂଲିଶ ଅତି ସହଜରେ, ଅତି କମ୍ ଦିନରେ ଆପଣମାନେ ଶିଖିପାରିବେ। ପୁଣି ଦେଖା ହବ ଆମର ଆଗାମୀ ଭିଡ଼ିଓରେ। Till then, take care, stay happy, stay connected, keep practicing, and thank you so much for watching this video.